ଭବାନୀପାଟଣା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ କଳାହାଣ୍ଡି ପ୍ରକଳ୍ପ ପକ୍ଷରୁ ଓ ଦ ହନ୍ସ ଫାଉଣ୍ଡେସନ ସହାୟତାରେ 2 ଦିନିଆ ଉନ୍ନତ ବ୍ୟବସାୟିକ ଭିତ୍ତିକ ପନିପରିବା ଚାଷ ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଲିମଦାତା ଭାବରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତଥା ପରିଚାଳକ ଡକ୍ଟର ଅମିତ କୁମାର ପଣ୍ଡା, ଶୁଭଶ୍ରୀ ସାହୁ ଓ ତ୍ରିବିଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ରହି 2 ଦିନ ଧରି ଉନ୍ନତମାନର ପନିପରିବା ପାଇଁ ବିହନ ଚୟନ, ଉନ୍ନତ ମାନର ଓ ବୈଜ୍ଞାନିକ ପ୍ରଣାଳୀ ମାଧ୍ୟମରେ ଚାଷ କରିବା, ରୋଗପୋକ ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା, ଘରେ ଜୈବିକ ଖତ ପ୍ରସ୍ତୁତ କରିବା ଏବଂ ବ୍ୟବହାର କରିବା, ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା, ପନିପରିବା ଚାଷ, ଉନ୍ନତମାନର ଚାରା ଉତ୍ପାଦନ କରିବା, ଠିକ୍ ସମୟରେ ଅମଳ ଓ ବିକ୍ରୟ କରିବା ତଥା ଅନ୍ୟ ଚାଷୀମାନଙ୍କ ଆଗରୁ ପରିବା ଅମଳ କରି ବିକ୍ରୟ କଲେ ଲାଭବାନ ହୋଇପାରିବେ। ତାହା ବ୍ୟତୀତ ଘର ଅଗଣାରେ ଛତୁ ଚାଷ କରି ଅଧିକ ରୋଜଗାର ପାଇପାରିବେ, ସେହି ବିଷୟରେ ମଧ୍ୟ ତାଲିମ ପ୍ରଦାନ କରିଥିଲେ। ଏଥିରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର, ଦୁନ୍ଦେଲମାଲ, ବାଙ୍କପଲାସ ଓ ବକ୍ସି ତୁଳସୀପାଲି ଗ୍ରାମ ପଞ୍ଚାୟତରୁ 40ରୁ ଅଧିକ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ କଳାହାଣ୍ଡିର ପ୍ରକଳ୍ପ ସଂଯୋଜକ ସତ୍ୟଶ୍ରୀ ନାୟକ ପରିଚାଳନା କରିଥିଲେ। ଆସନ୍ତୁ ଜାଣିବା ଟ୍ରେନିଂ ଉପରେ ଡକ୍ଟର ଅମିତାଭ ପଣ୍ଡାଙ୍କର କ'ଣ ରହିଛି ପ୍ରତିକ୍ରିୟା ତଥା ଦୁଇ ଜଣ ଅଂଶଗ୍ରହଣକାରୀ ଚାଷୀମାନଙ୍କର ପ୍ରତିକ୍ରିୟା। ସେମାନେ ହେଲେ ପାର୍ବତୀ ଶବର ଓ ତୀର୍ଣ୍ଣ ଭୋଇ।
ପରିଚୟ ଟିକେ ଦେବେ।
ମୋର୍ ନାଁ ପାର୍ବତୀ ଶବର, ମୋର୍ ଗାଁ ନାଁ ଜିଲିଙ୍ଗଦର, ମୋର୍ ଗାଁ ଇ ପଞ୍ଚାୟତ ବୁନ୍ଦେଲମାଲ, ଜୁନାଗଡ଼ ବ୍ଲକ। ଆରୁ ଆମେ ଆସିଛୁ ଏଇଟା ପନିପରିବା ଟ୍ରେନିଂ ଆଣିଛନ୍ ଲୁଥେରାନ ଆଜ୍ଞା ମାନେ।
ଇନୁ ଗଲା ପରେ କାଣା କରବେ?
ଗଲା ପରେ ଲୋକମାନକେ ବି କହିମୁ, ଆମେ ପନିପରିବା ଟ୍ରେନିଂ ଦେଇଥିନୁ ଆର୍ ଯାହା ଜାଣିଛୁ ତାହା ଆମେ ବି ତମକେ କହିମୁ, ସେଟା ତମେ ବି ଶିଖବ ଆର୍ କରବ ବୋଲିକରି କହିମୁ।
ବାସ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଜୀର୍ଣ୍ଣ ଭୋଇ, ଗ୍ରାମ ଦେଦର, ପଞ୍ଚାୟତ ବି ଦେଦର, ବ୍ଲକ ଜୁନାଗଡ଼। ଆଉ ଲୁଥେରାନ ଆଜ୍ଞା ସହିତ ଆମର ଏଇ ଟ୍ରେନିଂ ପାଇଁ କୃଷି ବିଭାଗକୁ ଆଣିଛନ୍। ସେମାନେ ଆମକୁ ପନିପରିବା ବିଷୟରେ ତାଙ୍କୁ ତାଲିମ ଦେଇଛନ୍ 2 ଦିନ। ଆଉ ପନିପରିବା ଯାହା ଆମକୁ ଶିଖେଇଛନ୍, ସେ ଜିନିଷଟା ନେଇକରି ଆମର ଗାଁରେ ଲୋକମାନଙ୍କୁ କହିବା ଆଉ ତାପରେ ଆମେ ନିଜେ ବି କରିବା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଲି ଡକ୍ଟର ଅମିତାଭ ପଣ୍ଡା, ଏଇ କଳାହାଣ୍ଡି କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ। ଏଠାରେ 2 ଦିନ ହେଲା ଆମର ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟ ତରଫରୁ ପନିପରିବା ବ୍ୟବସାୟ ଭିତ୍ତିକ ପନିପରିବା ଚାଷ ଉପରେ ଗୋଟେ ତାଲିମ କେନ୍ଦ୍ର ଅନୁଷ୍ଠିତ ହେଉଛି। ଏହି କେନ୍ଦ୍ରରେ ଆମର ଜୁନାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆମର ପ୍ରାୟ 20ରୁ 25 ପାଖାପାଖି ଆମର ମହିଳା ଏବଂ ଯୁବକମାନେ ଭାଗ ନେଇଥିଲେ। ଆମର ଏହି କେନ୍ଦ୍ର ତରଫରୁ ଆମର ବୈଜ୍ଞାନିକମାନେ ସେମାନଙ୍କୁ ଉନ୍ନତ ପ୍ରଣାଳୀରେ, ବୈଜ୍ଞାନିକ ପଦ୍ଧତିରେ କିପରି ଆମର ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇପାରେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଗଲା। ତାଙ୍କୁ ମୁଖ୍ୟତଃ ଯେ ବଜାର ଭିତ୍ତିକ ଯେଉଁ ପନିପରିବା ଚାଷ ଏବଂ ପନିପରିବା କିପରି ବଜାରରୁ ଆଗୁଆ, ଅନ୍ୟ ଚାଷୀମାନଙ୍କ ଠାରୁ ଆଗୁଆ ସେମାନେ ଅମଳ କରିପାରିବେ ଏବଂ ତା ଦ୍ୱାରା କେମିତି ଅଧିକା ଲାଭ ପାଇପାରିବେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଗଲା। ଅଦିନିଆ ପନିପରିବା ଯଥା ଆମର ଫୁଲକୋବି, ଅଦିନିଆ ଟମାଟୋ କିପରି ସେମାନେ ଅମଳ କରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ବିଶଦ ଭାବରେ ଆମର ବୁଝେଇ ଦିଆଗଲା। ଏତଦ୍ବ୍ୟତୀତ ବ୍ୟବସାୟିକ ଭିତ୍ତିରେ ଆମର ଚାରା ଉତ୍ପାଦନ କିଭଳି ଆମର ଏଗ୍ରି ଏଣ୍ଟରପ୍ରିନରସିପ୍ କେତେଜଣ ଯଦି ବାହାରି ପାରିବେ, ସେମାନେ ବ୍ୟବସାୟ ଭିତ୍ତିରେ ମଧ୍ୟ ଚାରା ଉତ୍ପାଦନ କରିବେ ଏବଂ ତା ଦ୍ୱାରା ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ଆଉ ପନିପରିବା ବ୍ୟତୀତ ସେମାନେ ମଧ୍ୟ ବାଡ଼ି ବଗିଚାରେ ଆମର ଛତୁ ଚାଷ କିପରି କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ମା' ମାନେ ସେମାନଙ୍କର ଅବସର ସମୟରେ ଅଧିକା ପଇସା ପାଇବା ପାଇଁ ଛତୁ ଚାଷ, ଆମର ଦୁଇ ପ୍ରକାର ଛତୁ ଚାଷ ଆମ କେନ୍ଦ୍ର ତରଫରୁ ଆମେ ତାକୁ ଆମେ ବଢ଼ାଉଛୁ। ଗୋଟେ ହେଲା ପାଳ ଛତୁ, ଆଉ ଗୋଟେ ଧିଙ୍ଗିରି ଛତୁ। ତେଣୁ ଆମର କେନ୍ଦ୍ର ତରଫରୁ ଆମେ ମଧ୍ୟ ସେମାନଙ୍କୁ ଆମର ବିହନ, ଆଉ ଯେଉଁଟା ଇଂରାଜୀ ସ୍ପନ୍ କୁହାଯାଏ, ଏବଂ ଛତି କେମିତି କରିବେ ତାର ଜ୍ଞାନକୌଶଳ, ସେ ବିଷୟରେ ମଧ୍ୟ ସେମାନଙ୍କୁ ମଧ୍ୟ ବୁଝେଇ ଦିଆଗଲା। ତେଣୁ ଆମେ ଆଶା କରୁଛୁ ଯେ ଏଇ ଜ୍ଞାନକୌଶଳ ନେଇ ଚାଷୀ ଭାଇମାନେ ଭବିଷ୍ୟତରେ ନିଶ୍ଚିତ ଜଣେ ଜଣେ ଭଲ ଆଗୁଆ ଚାଷୀ ହିସାବରେ ଆଗେଇ ପାରିବେ। କୃଷି ବିଜ୍ଞାନ କେନ୍ଦ୍ର ନାଁ ତଥା ଆମର ଲୁଥେରାନ ୱାର୍ଲଡ ସର୍ଭିସର ନାଁ ମଧ୍ୟ ସେମାନେ ଆଗକୁ ରଖିବେ, ଏହି ଆଶା ମୁଁ ରଖୁଛି। ସମସ୍ତ ଆଉଥରେ ଧନ୍ୟବାଦ। କୃଷି ବିଜ୍ଞାନ କେନ୍ଦ୍ର ଆଉଥରେ ଆପଣଙ୍କୁ ନମସ୍କାର।
କଳାହାଣ୍ଡିରୁ ରତୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।